ବଜ୍ରାଘାତରେ ଚାରିଜଣଙ୍କ ମୃତ୍ୟୁ। ନୂଆପଡ଼ା:-ନୂଆପଡା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ମଲିକମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟିଏ ପରିବାରର ଚାରିଜଣ ସଦସ୍ୟଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଥିବାବେଳେ ଜଣେ ଗୁରୁତର ହେବା ଖବର ହସ୍ତଗତ ହୋଇଛି। ଘର ଭିତରେ ଆଜବେଷ୍ଟର ଛାତ ତଳେ ଥିବାବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ବ୍ୟକ୍ତିମାନେ ହେଲେ ତ୍ରିନାଥ ନାଗ (ବାପା) ବୟସ-୬୦ ବର୍ଷ, ଚୁଡ଼ାମଣି ନାଗ (ପୁଅ) ବୟସ-୨୩ ବର୍ଷ, ଲକ୍ଷ୍ମଣ ନାଗ (ପୁତୁରା) ବୟସ-୨୮ ବର୍ଷ, ଗୁଣସାଗର ନାଗ (ପୁତୁରା) ବୟସ-୧୫ ବର୍ଷ। ଗୁରୁତର ମିଥିଳା ନାଗ, ଚୁଡ଼ାମଣିଙ୍କ ସ୍ତ୍ରୀ ବୟସ-୫୬କୁ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ବର୍ତ୍ତମାନ ସୁଦ୍ଧା ଖବର ଆମ ପାଖରେ ହସ୍ତଗତ ହୋଇଥିବା ପ୍ରକାଶ। ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।